ପୁଣି ସାମ୍ନାକୁ ଆସିଲେ ସୋମାଲିକା। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବୟସକୁ ନେଇ ବାନ୍ଧବୀ ସୋମାଲିକା ଅଭିଯୋଗ କରିଛନ୍ତି। ଗତକାଲି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୋମାଲିକା। କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ବିଜୟ ଶଙ୍କର କରିଥିବା ବିବାହ ଆବେଦନ ଉପରେ ରହିତାଦେଶ ପାଇଁ ଆବେଦନ କରିଥିଲେ। ଏହାସହ ବିଜୟ ଶଙ୍କରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସୋମାଲିକା। କହିଛନ୍ତି, ବିଜୟ ଶଙ୍କରଙ୍କର ଅନେକ ବିବାହିତା ମହିଳାଙ୍କ ସହିତ ସମ୍ପର୍କ ରହିଛି। ତାଙ୍କର ପିଲାଳିଆମି ଯୋଗୁଁ ସେ ଏଭଳି ସ୍ଥିତିରେ ପହଞ୍ଚିଥିବା କହିଛନ୍ତି। ଆଜି ସୋମାଲିକା କଟକ ବିବାହ ପଞ୍ଜୀକରଣ ଅଧିକାରୀଙ୍କୁ ଭେଟି ବିଜୟ ଶଙ୍କରଙ୍କ ବୟସ ଭିନ୍ନ ଭିନ୍ନ ଦର୍ଶାଉଥିବା ଅଭିଯୋଗ କରିଛନ୍ତି। ଏହି ମାମଲା ନେଇ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ସୋମାଲିକା ଦାସ କଟକ ସବ୍ ରେଜିଷ୍ଟ୍ରାରଙ୍କୁ ଅବଗତ କରାଇଛନ୍ତି। ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ ସେପ୍ଟେମ୍ବର 21ରେ କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ବିଜୟ ଶଙ୍କର ଆବେଦନ କରିଛନ୍ତି। ନ୍ୟାୟ ନ ମିଳିବା ଯାଏ ବିଜୟଙ୍କ ବାହାଘର ବନ୍ଦ ରହୁ ବୋଲି ସୋମାଲିକା କହିଛନ୍ତି। ବିଧାୟକ ହୋଇ ବିଜୟ ଶଙ୍କର ଭୁଲ ତଥ୍ୟ ଦେଉଥିବା ସେ ଅଭିଯୋଗ ଆଣିଛନ୍ତି।
ନ୍ୟାୟ ତ ମୁଁ ଚାହୁଁଛି, ମୋର ଦଫା ଅନୁସାରେ ବିଜୟ ଶଙ୍କରଙ୍କ ଯାହା ବି ଦଫା ଲାଗିଛି, ଦଫା ଅନୁସାରେ ତାଙ୍କୁ ଦଣ୍ଡ ମିଳୁ। ମୁଁ ବିବାହ କରିବାକୁ ଚାହୁଁନି। ଯେପର୍ଯ୍ୟନ୍ତ ମୋ କେସ୍ଟି ନ ସରିଛି, ସେପର୍ଯ୍ୟନ୍ତ ବିବାହକୁ ରୋକିବା ପାଇଁକି ମୁଁ ଚେଷ୍ଟା କରୁଛି। ସେମିତି କିଛି ବିଜୟ ଶଙ୍କରଙ୍କର ଛୁଆଳିଆମି ଆଉ ଅଭଦ୍ର ଗୁଣ ସକାଶେ ଆଉ ତାଙ୍କର ବହୁତ ଖରାପ ନେଚର ସକାଶେ ସେ କିଛି ଭୁଲ କରିଥିଲେ, ଯେଉଁ ଭୁଲ ପାଇଁକି ଆମ ଘରେ ସମସ୍ତେ, ତାଙ୍କ ପରିବାର, ଆମ ପରିବାର ବସିକି ମ୍ୟାରେଜ୍ ପାଇଁକି ଡିସ୍କସନ୍ ହେଇଥିଲା। ମୋ ଜୀବନ ସହିତ ଖେଳି ମୋତେ ବର୍ବାଦ କରି ମୁଁ ଯାହା ବି ଆଲିଗେସନ୍ ଅଛି, ସେ କେସ୍ର କୌଣସି ଦିଗ ବି ନାହିଁ। ବିଧାୟକ ବୋଲି କେହି ବି ଗୋଟେ ଦିନ ବି ଥାନାକୁ ଡାକି ତାଙ୍କୁ ପଚାରି ନାହାନ୍ତି କି କୌଣସି ପ୍ରକାର ନୋଟିସ୍ ବି କରିନାହାନ୍ତି କି ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଅଛି, ଏ ଦଫା ଲାଗିଛି, କିଛି ବି କହିନାହାନ୍ତି। ଆଉ ଦଣ୍ଡ କଥା ତ କହିପାରିବିନି, ଯେହେତୁ ଆଇନ ଉପରେ ଭରସା ଅଛି, ତ ସମୟ କହିବ ତାଙ୍କୁ କ'ଣ ଦଣ୍ଡ ହେବ।
ନିଶ୍ଚୟ ସୋମାଲିକା ଦାସଙ୍କୁ ନ୍ୟାୟ ମିଳିବା ଦରକାର। ଯେହେତୁ ଦୁଇ ପରିବାର ଭିତରେ ମାନେ ପ୍ରତିଶ୍ରୁତି ଦେଇଥିଲେ ବିବାହ କରିବେ ବୋଲି, ତାକୁ ବୋହୂ ବୋଲି ଗ୍ରହଣ କରିବେ, ତ କାହିଁକି ଆଜି କାହିଁକି ତାର ବିଡ଼ମ୍ବନା ଘଟିଛି? କାହିଁକି ସୋମାଲିକା ଦାସ ଥାନାରୁ କୋର୍ଟ, କୋର୍ଟରୁ ଥାନାକୁ ହେଉଛନ୍ତି? ତ ତୁରନ୍ତ ତାଙ୍କୁ ନ୍ୟାୟ ମିଳୁ। ଆମର ନ୍ୟାୟାଳୟ ଉପରେ ପୂର୍ଣ୍ଣ ଭରସା ଅଛି, ସେ ନିଶ୍ଚୟ ନ୍ୟାୟ ପାଇବ। କିନ୍ତୁ ତା ଭିତରେ ଏଇ ଯେଉଁ ପୁଣି ଆସି ଗୋଟେ ସେଠି ଯେଉଁ ଆବେଦନ କରିଛନ୍ତି ସୋମାଲିକା ଦାସକୁ ମ୍ୟାରେଜ୍ କରିବା ପାଇଁକା, ତା ଏପର୍ଯ୍ୟନ୍ତ ରିଜେକ୍ଟ ହେଇନି। ସେ ପୁଣି ଆସି କଟକରେ ଆଉ ଗୋଟେ ମ୍ୟାରେଜ୍ ପାଇଁକା ଆପ୍ଲାଏ କଲେଣି।
ତାଙ୍କର ଯେ ଆପ୍ଲିକେସନରେ ଅଛି 30 ବର୍ଷ, କିନ୍ତୁ ଆମ ସିଷ୍ଟମ୍ ଜେନେରେଟେଡ଼ ଆକ୍ନୋଲେଜମେଣ୍ଟରେ ବାହାରୁଛି 31 ବର୍ଷ। ସେଇଟା ଅଟୋ ଜେନେରେଟେଡ଼, ତେଣୁକରି date of birth matric certificate ଅନୁସାରେ ଆମେ ଫିଡ଼ିଂ କଲାବେଳକୁ 31 ବର୍ଷ ଦେଖାଉଛି। ସେ କହିବା କଥା ଯେ ସେଇଟା ଭଏଡ଼, ଭୁଲ ସେଇଟା। ଆପଣ ଦୁଇଟା ଅଲଗା ଅଲଗା ଜିନିଷ କହୁଛନ୍ତି। ହାଇକୋର୍ଟରେ ସେ ଆପ୍ଲାଏ କରିଛନ୍ତି, WPC କରିଛନ୍ତି ବୋଲି ଆମକୁ ଜଣେଇଲେ, ଆସି ଆକ୍ନୋଲେଜମେଣ୍ଟଟା ଦେଲେ। ସେଟା ଆମର 21+ ହେବା ଦରକାର, 21 ବର୍ଷ ହେବା ଦରକାର। ତେଣୁ ତାଙ୍କର ଆପ୍ଲିକେସନ୍ ଦେଇ ଯାହା ଦେଇଛନ୍ତି, ଆମେ ସାର୍ଟିଫିକେଟ୍ ଅନୁସାରେ ପକେଇକି ଯେତେବେଳେ ସିଷ୍ଟମ୍ରେ ଆକ୍ନୋଲେଜମେଣ୍ଟ ବାହାର କଲୁ, ଏଣ୍ଟ୍ରି କଲୁ, ସେଟା 31 ବର୍ଷ ଦେଖେଇଲା ଡେଟ୍ ଅଫ୍ ବାର୍ଥ ଅନୁସାରେ।
ସେପ୍ଟେମ୍ବର 21ରେ ସେ।